ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ହିଟଲର ପ୍ରାୟତଃ ବହୁତ ଦିନ ଅପେକ୍ଷା ପରେ ଆମେ ଆଜି କିଛିଟା ହିଟଲର ମୁଭିର ଦେଖିବା ପାଇଁ ପାଇଲୁ, ବହୁତ ହି ଖୁସି ଲାଗୁଛି। ଆଣ୍ଡ ହୋପ୍ କି ମୁଭିଟି ଆସିଲା ପରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚନ୍ଦନ ଫିଲ୍ମସ୍ ପ୍ରେଜେଣ୍ଟ, ତାଙ୍କର ସେକେଣ୍ଡ ଭେଞ୍ଚର। ତ ହୋପ୍ କି ଯେବେ ମୁଭି ରିଲିଜ୍ ହେବ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ।
ଆପଣ ଆମେ ଦେଖିଛୁ ସବୁଥିରେ କ୍ୟାରେକ୍ଟର ଚୁଲବୁଲି ଥାଏ, କେତେବେଳେ ଗାଉଁଲି କ୍ୟାରେକ୍ଟର, ଏଇଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି?
ଏଥିରେ ଗୋଟେ ନର୍ମାଲ ଗୋଟେ ଗାଁର ଝିଅ ଅଛି ସିଏ, ଆଣ୍ଡ ସିଏ ବି ଚୁଲବୁଲି ହାଲକା ଆଣ୍ଡ ସଂସ୍କାରୀ, ତା ସେଇ ଉପରେ ନେଇକି କ୍ୟାରେକ୍ଟର।
ଟାଇଟଲ୍ ହେଇଛି ହିଟଲର, ଆପଣଙ୍କର କ୍ୟାରେକ୍ଟର ହିଟଲର ଭଳିଆ ଶାସନ କରନ୍ତି ନା
ନାଇଁ, ହିଟଲର ଆକ୍ଚୁଆଲି ଏଇ କାହାଣୀଟି ହିଟଲର ଯେଉଁ ସେଇଟା ପୁରା ପାରିବାରିକ କାହାଣୀକୁ ନେଇକି ହେଇଛି। ଗୋଟେ ଦୁଇ ଜଣ ଦୁଇ ପରିବାରଙ୍କ ଭିତରେ ତାଙ୍କର ରିଲେସନ୍, ତାଙ୍କର ବଣ୍ଡିଂ ଦେଖାହେଇଛି, ତା ଉପରେ ନେଇକି ଆମର ଏଇ କାହାଣୀ।
ମ୍ୟାଡ଼ାମ୍, କିଛି ଦିନ ହେବ ଓଡ଼ିଆ ସାହିତ୍ୟରେ ଗୋଟେ ଚଳଚ୍ଚିତ୍ର ହ୍ୟୁମାନ ସାଗର ଆଉ ନାହାନ୍ତି, ଯିଏକି ପ୍ରତ୍ୟେକ ଫିଲ୍ମରେ ତାଙ୍କର ଭଏସ୍ ନାମ ଥାଏ, ଲାଗୁଥାଏ, ତ ସେ ଆଉ ନାହାନ୍ତି। କ'ଣ କହିବେ ହ୍ୟୁମାନ ସାଗରଙ୍କୁ ନେଇ?
ହ୍ୟୁମାନ ସାର୍ଙ୍କ ପାଇଁ କହିବି, ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ନୂଆ କରି ପାଦ ଦେଲି, ତା ଆଗରୁ ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ କରୁଥିଲି ସବୁ, ଆଉ ସେଟ୍ ସଙ୍ଗ୍ କରୁଥିଲି, ସେ ହ୍ୟୁମାନ ସାର୍ଙ୍କର ହିଁ କରୁଥିଲି। ତ ଯେତେବେଳେ ଶୁଣିଲି ଏଇ କଥାଟି, ମାନେ ଗୋଟେ ଅନବିଲିଭେବଲ୍ ଥିଲା। ଯେମିତି ଉତ୍ତମ ସାର୍ ପଳେଇଲେ, ତାଙ୍କର କଥା ଶୁଣିକି ଯେମିତି ଫିଲ୍ ହେଲା, ସେମିତି ଯେମିତି ଆମର ହ୍ୟୁମାନ ସାର୍ ଗଲେ ଯେବେ ମୁଁ ଫାର୍ଷ୍ଟ ଶୁଣିକି ମୁଁ ମାନେ ବିଶ୍ୱାସ କରିପାରିଲିନି ଯେ ସାର୍ ଆଉ ଏଇ ଦୁନିଆରେ ଆମମାନଙ୍କ ଭିତରେ ନାହାନ୍ତି ବୋଲି। ତ ମାନେ ଏବେ ବି କହିଲା ବେଳକୁ ମୁଁ ତାଙ୍କରି ସ୍ୱର ପାଇଁ, ତାଙ୍କରି କଣ୍ଠଦାନ ହେଇଥିବା ଗୀତ ପାଇଁ ହିଁ ମୁଁ ଯାହା ଟିକେ ଚିହ୍ନା ହେଇଥିଲି। ଦେନ୍ ତାପରେ ମୁଁ ଇଣ୍ଡଷ୍ଟ୍ରିକୁ ନୂଆ କରିକି ପାଦ ଦେଲି। ତ ସାର୍ ମୋ ହୃଦୟରେ ସବୁଦିନ ପାଇଁ ରହିବେ। ସେ ଗୋଟେ ମହାନ ବ୍ୟକ୍ତି ହେଇକି ମୋ ହୃଦୟରେ ସବୁଦିନ ପାଇଁ ରହିବେ।
କେବେ ଶେଷ ଥର କେବେ ଦେଖା ହେଇଥିଲେ?
ସାର୍ଙ୍କ ସାଙ୍ଗରେ ହୁଏତ ମୁଁ କେବେ ବି ଦେଖା ହେଇନି, ବାକି ନ ଦେଖା ହେଇକି ବି ତାଙ୍କ ପାଇଁ ମୋର ଭକ୍ତି, ତାଙ୍କ ପାଇଁ ମୋର ରେସପେକ୍ଟ, ସେତିକି ଭଲ ପାଇବା ବହୁତ ଅଛି।
ଆପଣ କ'ଣ କୁହନ୍ତି ସେଟ୍ରେ ଯେତେବେଳେ ଆପଣଙ୍କ ପାଇଁ ଗୀତ ସେ ଗାଇଥିଲେ, କ'ଣ କୁହନ୍ତି ଆପଣଙ୍କୁ, କିଛି ଡାକନ୍ତି, କିଛି କଥାବାର୍ତ୍ତା ଭିତରେ ଆପଣଙ୍କର କିଛି ଥାଏ ସ୍ମୃତି ଅଛି?
ନାଇଁ, ସେମିତି କିଛି ସ୍ମୃତି ନାହିଁ। ବାକି ତାଙ୍କ ଗୀତ ଗୁଡ଼ାକ ମୋ ଲାଇଫ୍ରେ ବହୁତ କିଛି ସ୍ମୃତି ରଖିଦେଇଛି।
କୋଉ କୋଉ ଗୀତ ମ୍ୟାଡ଼ାମ୍ ତାଙ୍କର ଆପଣ
ବହୁତ ସାରା ଅଛି। ତ ଆମେ ଫାର୍ଷ୍ଟ ଏବେ ହିଟଲର ବିଷୟରେ କଥା ହେବା।
ତଥାପି ଗୋଟିଏ ପ୍ରଶ୍ନ। ତ ଆପଣଙ୍କର ଫେଭରେଟ୍ ଗୀତ କୋଉଟା? ହ୍ୟୁମାନ ସାଗର ଅନେକ ସାରା ଗୀତ ଅଛି, ଆପଣଙ୍କୁ କୋଉ ଗୀତଟା ବେଶୀ ଭଲ ଲାଗେ?
ସାର୍ଙ୍କର କଣ୍ଠ ଏମିତିଆ, ତାଙ୍କର ସବୁ ଗୀତ ହିଁ ମନକୁ ଛୁଏଁ, ହୃଦୟକୁ ଛୁଏଁ। ତ ସେଥିପାଇଁ ମୁଁ କୌଣସି ଗୀତକୁ ବି ମାନେ ଚୁଜ୍ କରିପାରିବିନି। ମୋତେ ସବୁ ଗୀତ ସାର୍ଙ୍କର ବହୁତ ଭଲ ଲାଗେ।
ଦି ଲାଇନ୍ ଗାଇବେ ନା?
ନାଇଁ, ମୁଁ ସିଙ୍ଗର ନୁହଁ ନା, ମୁଁ ଗାଇଲେ ଆପଣମାନେ ପଳେଇବେ ଏଠି।
ବେଳେ ବେଳେ ସିଙ୍ଗର ନ ହେଇକି ବି ଗାଇ ଦିଅନ୍ତି ବେଳେ ବେଳେ ବାଥରୁମ୍ ସିଙ୍ଗର ଯୋଉଟା।
ଯୋଉଟା ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କୁ ତାଙ୍କ ଗୀତ ଆପଣଙ୍କୁ ଭଲ ଲାଗୁଥିବ।
ନାଇଁ,
ଦି ଲାଇନ୍ ଗୀତ।
ସବୁ କିଛି ବହୁତ ଭଲ ଲାଗିଛି, ବଟ୍ ସରି, ଗୀତ ମୁଁ ଗାଇପାରିବିନି।